ଇଚ୍ଛାପୁର ନାମରେ ଗୋଟିଏ ଗାଁ ଥିଲା। ସେ ଗ୍ରାମରେ ଗୋଟେ ବୋଲି କୋଠାଘର ନଥିଲା, ସମସ୍ତଙ୍କର ଚାଳଘର ଥିଲା। ସେ ଗ୍ରାମର ପାଖକୁ ଲାଗି ଗୋଟିଏ ନଦୀ ଥିଲା। ଦିନକର କଥା। ଥରେ ବାଘ ମାମୁଁ ତାର ଘରେ ଟିଭି ଲଗେଇ ନ୍ୟୁଜ୍ ଦେଖିଲା।
ପୂର୍ବାହ୍ନରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ବାତ୍ୟା ମାଡ଼ ହେବା ଆଶଙ୍କା ଥିବାରୁ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ରେଳ ସେବା ପ୍ରଭାବିତ ହେବ। ଯାତ୍ରୀଙ୍କ ସୁରକ୍ଷା
ଆରେ, ବାତ୍ୟା ଆସିବାକୁ ଯାଉଛି। ମୋତେ ଯେତେ ଶୀଘ୍ର ହବ ଗାଁରେ ଥିବା ସମସ୍ତ ଜୀବଜନ୍ତୁଙ୍କୁ ଡାକି ସଜାଗ କରିବାକୁ ପଡ଼ିବ। ଯାଉଛି, ସଭା ଡାକିବି।
ତାପରେ ବାଘ ମାମୁଁ ସେ ଗ୍ରାମରେ ଥିବା ସମସ୍ତ ଜୀବଜନ୍ତୁଙ୍କୁ ଡାକି ଗୋଟିଏ ସଭାର ଆୟୋଜନ କଲା।
ଶୁଣ ସମସ୍ତେ, ଆଗକୁ ବାତ୍ୟା ଆସିବାକୁ ଯାଉଛି। ତେଣୁ ଆମକୁ ବାତ୍ୟା ପାଇଁ ସଜାଗ ରହିବାକୁ ପଡ଼ିବ।
ବାଘ ମାମୁଁର ମୁହଁରୁ ଏଭଳି କଥା ଶୁଣି ବିଲୁଆ ନନା କହିଲା,
ବାତ୍ୟା ଆସିଲେ ଆମକୁ କେମିତି ସଜାଗ ରହିବାକୁ ପଡ଼ିବ? ଆମର ତ ମାଟି ଘର। ବାତ୍ୟା ଆସିଲେ ଆମ ମାଟି ଘରକୁ ସବୁ ଭାଙ୍ଗିଦବ। ଆମେ କେମିତି ସଜାଗ ହୋଇ ରହିବୁ?
ବାଘ ମାମୁଁ କହିଲା,
ଆମ ମାଟି ଘରକୁ ସବୁ ବାତ୍ୟା ଭାଙ୍ଗିଦବ ବୋଲି ଆମେ କ'ଣ ଆମ ମାଟି ଘରକୁ ଠିକ୍ କରିବାନି? ଯଦି ଆମ ମାଟି ଘରକୁ ଆମେ ଠିକ୍ କରିବା, ତାହେଲେ ବାତ୍ୟା ଆମ ମାଟି ଘରର କିଛି ବି କ୍ଷତି କରିପାରିବନି। ବୁଝିଲ ନା ନାହିଁ? ଆଉ ହଁ, ଆମକୁ ସବୁ ଜଙ୍ଗଲକୁ ଯାଇ ଖାଦ୍ୟ ସଂଗ୍ରହ କରି ଆଣି ରଖିବାକୁ ପଡ଼ିବ। ଆମେ ଖାଦ୍ୟ ରଖିଲେ ଆମକୁ ବାତ୍ୟାରେ ଆଉ ଏଣେ ତେଣେ ହେବାକୁ ପଡ଼ିବନି।
ବାଘ ମାମୁଁର ମୁହଁରୁ ଏଭଳି କଥା ଶୁଣି ପାରା କହିଲା,
ଠିକ କଥା, ଠିକ କଥା। ଆପଣ ଏକଦମ ଠିକ କଥା କହୁଛନ୍ତି। ଆମକୁ ତାହେଲେ କାଲି ସକାଳେ ଜଙ୍ଗଲକୁ ଯାଇ ଖାଦ୍ୟ ସଂଗ୍ରହ କରି ଆଣିବାକୁ ପଡ଼ିବ।
ତା ପରଦିନ ସକାଳେ ପାରା ଖାଦ୍ୟ ଆଣିବାକୁ ବାହାରି ପଡ଼ିଲା।
ମୁଁ ସେଣେ ଦେଖେ କାଉ ଭାଇ ଖାଦ୍ୟ ପାଇଁ ବାହାରିଲାଣି କି ନାହିଁ।
ଏହା କହି ପାରା ଯାଇ କାଉର ଘରେ ପହଞ୍ଚିଗଲା।
ଆରେ କାଉ ଭାଇ, ଜଙ୍ଗଲକୁ ଖାଦ୍ୟ ପାଇଁ ଯିବୁନି କି? ଆମେ ବା ସମସ୍ତେ ଜଙ୍ଗଲକୁ ଖାଦ୍ୟ ପାଇଁ ଯାଉଛୁ। ଆଗକୁ ବାତ୍ୟା ଆସୁଛି, ସେଥିପାଇଁ ଆମକୁ ଆଗରୁ ଖାଦ୍ୟ ସଂଗ୍ରହ କରି ରଖିବାକୁ ପଡ଼ିବ। ଚାଲ ଚାଲ, ଜଙ୍ଗଲକୁ ଯିବା।
ପାରାର କଥା ଶୁଣି କାଉ କହିଲା,
ମୋର ଜଙ୍ଗଲକୁ ଯିବା କିଛି ଦରକାର ନାହିଁ। ମୋ ପାଖରେ ଗୋଟିଏ ଶୁଖିଲା ରୁଟି ଅଛି। ଏ ରୁଟି ମୋର 2-3 ଦିନ ଚାଲିଯିବ। ଏ ଶୁଖିଲା ରୁଟି ଖାଇବି ଆଉ ଥଣ୍ଡା ପାଣି ଟିକେ ପିଇବି, ବାସ୍ ମୋର ହେଇଗଲା। ମୋର ଜଙ୍ଗଲକୁ ଯିବା କିଛି ଦରକାର ନାହିଁ। ତୁ ଯଦି ଯିବୁ ଯା।
ପାରା କହିଲା,
ତୋର କଣ ଏଇ ଗୋଟାଏ ରୁଟିରେ 15 ଦିନ ପଳେଇବ? ହଉ ହଉ, ତୁ ଯଦି ନ ଯିବୁ ନ ଯା, ମୁଁ ଯାଉଛି। ଆଉ ପଛରେ ଖାଇବାକୁ କାହାକୁ ମାଗିବୁନି, ତୁ ତୋର ହଇରାଣ ହବୁ ହେଲା। ମୁଁ ଯାଉଛି।
ଏହା କହି ପାରା ଚାଲିଗଲା। ଏମିତି କିଛି ଦିନ ପରେ ସେ ଗାଁକୁ ବାତ୍ୟା ଆସିଲା। ବାତ୍ୟାର ଭୟରେ କେହି ବି ଜୀବଜନ୍ତୁ ପଦାକୁ ବାହାରୁ ନଥାନ୍ତି, ସମସ୍ତେ ଘରେ ରହିଥାନ୍ତି। ବାତ୍ୟାକୁ ଦେଖି ପାରା କହିଲା,
ଏମିତି ବାତ୍ୟା ହବ ବୋଲି ମୁଁ ମୋ ଜୀବନରେ ବି ଭାବିନଥିଲି। ଗଛ ଫଛ ପୁରା ଦୋହଲଉଛି, ଯେମିତି ଲାଗୁଛି ଗଛ ଫଛ ସବୁ ଭାଙ୍ଗିଦବ। ହେ ପ୍ରଭୁ, ଆମକୁ ଏ ନର୍କରୁ ଉଦ୍ଧାର କର ପ୍ରଭୁ।
ସେପଟେ କାଉ ତାର ଘରେ ଥାଇ ବାତ୍ୟାକୁ ଦେଖି କହିଲା,
ଇଏ ଗୋଟା ବାତ୍ୟା, ଆଠୁ କେଡେ କେଡେ ବାତ୍ୟା ମୁଁ ଦେଖିଛି। ଇଏ ବାତ୍ୟା, ମୋ ପାଖରେ ତ ରୁଟି ଅଛି, ଆଉ ଏ ଶୁଖିଲା ରୁଟି ଖାଇବି, ଥଣ୍ଡା ପାଣି ଟିକେ ପିଇବି, ଘରେ ରହିବି। ମୋର କୁଆଡକୁ ଯିବାର ନାହିଁ। ହଉ, ବାତ୍ୟା କେତେ ଜୋର ହଉଛି ହଉ, ଦେଖିଆ ଏ ବାତ୍ୟା ମୋର କଣ କରିବ।
ଏମିତି 10 ଦିନ ଧରି ବାତ୍ୟା ଲାଗି ରହିଲା। ବାତ୍ୟା ଛାଡ଼ିବାର ନାଁ ବି ଧରିଲାନି। ଏହା ଦେଖି କାଉ କହିଲା,
ଆରେ, ଏ ବାତ୍ୟା କଣ ଏମିତି ଲାଗି ରହିଲାଣି? ମୋ ରୁଟି ବି ସରିଗଲାଣି। ମୁଁ କେମିତି କଣ ଏବେ ଚଳିବି? ଏ ବାତ୍ୟାରେ ବି କାହା ପାଖକୁ ଯାଇ ମାଗି ହବନି। ଏବେ କଣ କରିବି? ହେ ପ୍ରଭୁ, ଏ ବାତ୍ୟା ଛାଡି ଯାଉ ପ୍ରଭୁ।
ଏମିତି 2 ଦିନ ବିତିଗଲା, ହେଲେ ବାତ୍ୟା ଛାଡ଼ିବାର ନାଁ ଧରିଲାନି। ଏହା ଦେଖି କାଉ କହିଲା,
2 ଦିନ ହେଲାଣି ଉପାସ ରହିଲିଣି, ହେଲେ ବାତ୍ୟା ଛାଡୁନି। କଣ କରିବି? ଆଉ ରହି ହବନି। ଯେମିତି ବି ହଉ ସେ ପାରାର ଘରକୁ ଯିବି। ସେ ପାରା ମତେ କିଛି ନା କିଛି ସାହାଯ୍ୟ କରିବ, ଟିକେ ତ ଖାଇବାକୁ ଦବ। ଯାଏ, ଯାହା ବି ହଉ ଯିବି ପାରା ଘରକୁ।
ଏହା କହି କାଉ କଷ୍ଟେ ମଷ୍ଟେ ଉଡ଼ି ଉଡ଼ି ପାରାର ଘରେ ଯାଇ ପହଞ୍ଚିଗଲା।
ଆରେ କାଉ ନାନୀ, ଏମିତି ବାତ୍ୟାରେ ହଠାତ୍ ମୋ ଘରେ କଣ କାମ ଥିଲା କି?
ପାରାର କଥା ଶୁଣି କାଉ କହିଲା,
ମୁଁ 2 ଦିନ ହେଲାଣି ଉପାସରେ ଅଛି। ଯଦି ତୋ ଘରେ କିଛି ଖାଇବାକୁ ଅଛି, ଦୟାକରି ମତେ ଦେ। ତୁ ଖାଇବାକୁ ନଦେଲେ ମୁଁ ମରିଯିବି।
ପାରା କହିଲା,
ମୁଁ ତୁମକୁ ଆଗରୁ କହିଛି, ଚାଲ ମୋ ସାଙ୍ଗରେ ଚାଲ ଖାଦ୍ୟ ପାଇଁ। ଆମ ଗାଁରେ ସମସ୍ତେ ଖାଦ୍ୟ ପାଇଁ ଗଲେ, ହେଲେ ତମେ ମୋ ସାଙ୍ଗରେ ଗଲନି। ଏବେ ହଇରାଣଟା ତମେ ହବନି ଆଉ କିଏ ହବ? ଏ ଗାଁ ଲୋକ ସମସ୍ତେ ହେବେ ନା କଣ?
ଏହା କହି ପାରା କାଉକୁ କିଛି ଖାଇବାକୁ ଦେଲା। ଆଜ୍ଞା ହଁ ସାଙ୍ଗମାନେ, ଏ ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିବେ। ଆଉ ହଁ, ଏ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ କାହାଣୀ ସହିତ। ଏଥି ସମୟ ପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।